ଦୁଃଖରେ ଚାଷୀ। ପାଖରେ ଅଛି ଅମଳ ଧାନ, ହେଲେ କେଉଁଠି ଧାନ ବିକିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏଯାଏଁ ମଣ୍ଡି ଖୋଲି ନଥିବାରୁ କମ୍ ଦାମରେ ଧାନ କିଣିବା ପାଇଁ ଗାଁ ଗାଁରେ ବୁଲୁଛନ୍ତି ବ୍ୟବସାୟୀ। ତେଣୁ ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ ଦାବି କରୁଛନ୍ତି ପଦ୍ମପୁର ଚାଷୀ।
ଖୋଲିନି ମଣ୍ଡି, ଖୋଲା ମେଲାରେ ପଡ଼ି ରହିଛି ଚାଷୀଙ୍କ ଅମଳ ଧାନ। ନିଜ ଅମଳ ଧାନକୁ କେଉଁଠି ବିକ୍ରି କରିବେ ସେ ନେଇ ଚାଷୀଙ୍କୁ ଘାରିଛି ଚିନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଚାଷ ଜମିରେ ଲହଡ଼ି ମାରୁଛି ଅମଳ ଧାନ। ଖରା, ବର୍ଷା, ଶୀତ ସବୁକୁ ସହ କରି, ରୋଗପୋକ ଆଉ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରି ଚାଷ କରି ଅମଳ କରିଛନ୍ତି ଚାଷୀ। କିନ୍ତୁ ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ, ଖଳାରେ ପଡ଼ି ରହିଛି ଧାନ।
ଟ୍ରାକ୍ଟରର ପଇସା ହେଲା, ଲେବର ପଇସା ହେଲା, ଡିଜେଲ ଯେନେ ଘିନିଛେ ସେଥିର ପଇସା ହେଲା, ସେଟା ମାନେ ସେ ପେମେଣ୍ଟ କରବା। ତ ସେ ଯଦି ଧାନ ବିକି ନି ପାରବା, ମାସ ମାସ ପରେ ଯଦି ଆପଣଙ୍କର ମଣ୍ଡି ଖୋଲବା ବୋଲେ ଅଭାବେ ବିକ୍ରି ହେବା। ଆପଣ ତ ପେପରରେ ବି ବାହାରିଲାନ ଶୁଣୁଥିବେ, 1400 ଟଙ୍କା 1200 ଟଙ୍କାରେ ଧାନ ବିକୁଛେ ବୋଲେ ଏଥିରେ ଚାଷୀ ନି ମରବା ତ ଆର୍ କାଣା କରବା?
ଲେବର ଲଗେଇଛୁ ବା ମେସିନ୍ ଲଗେଇଛୁ, ସେଥିର ପଇସା ପତ୍ର ଦେବା ଲାଗି ସେମାନେ 8 ଦିନ ଜହ ହେଲେ 8 ଦିନ ଟାକବେ, 8 ଦିନ ଭିତରେ ଜହ ଟାକନନି। ଆଉ ଇହାଦେ ମଣ୍ଡି ଖୋଲବାର ନାଁ ନି ଧରବାର ସରକାର। ମଣ୍ଡି ଯଦି ଜଲ୍ଦି ନି ଖୋଲବା ନଭେମ୍ବର ମାସ ପହଲା ସପ୍ତାହ ଆଡ଼କେ ବୋଲେ ଆମେ 1400 1500 ଶିକାର ହେମୁନ ଆଉ ଅଧିକା ଦାମ ବିକି ନି ପାରୁ। ସରକାର ତାରପରେ ତାର ମଣ୍ଡି ଖୋଲବା ଆଉ ବେପାରୀ ମାନଙ୍କନୁ ଧାନ ଘିନିକିରି ନେବା।
ଏଭଳି ସ୍ଥିତିରେ ଋଣ ପରିଶୋଧ କେମିତି କରିବେ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଅନ୍ୟପଟେ ମଣ୍ଡି ନ ଖୋଲିବାରୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଏହାର ସୁଯୋଗ ନେଇ ଗାଁ ଗାଁରେ ମାତିଛନ୍ତି ଅସାଧୁ ଧାନ ବ୍ୟବସାୟୀ। ଚାଷୀଙ୍କ ଠାରୁ ଶାଗ ମାଛ ଦରରେ ଧାନ କିଣୁଛନ୍ତି ଅସାଧୁ ବ୍ୟବସାୟୀ। ସରକାର ତୁରନ୍ତ ପଦ୍ମପୁର ଅଞ୍ଚଳରେ ଧାନ ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। ସେପଟେ ଚାଷୀଙ୍କୁ ଜିଲ୍ଲାପାଳ କହିଛନ୍ତି, ଡିଏଲ୍ପିସି ମିଟିଂ ପରେ ମଣ୍ଡି କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଯଥାଶୀଘ୍ର ପଦ୍ମପୁର ଅଞ୍ଚଳରେ ସରକାର ଧାନ ମଣ୍ଡି ଖୋଲିଲେ ଚାଷୀ ତାଙ୍କ ପରିଶ୍ରମର ଫଳ ବିକ୍ରି କରି ଉଚିତ ପ୍ରାପ୍ୟ ପାଇପାରନ୍ତେ।
କହେମି ଆଉ କାଣା ଆଜ୍ଞା, ସବୁବେଲେ ଆମେ ଧାନ ହେଲେ ବି ଆନ୍ଦୋଳନ କରୁଛୁଁ, ମରି ଗଲେ ବି ଆନ୍ଦୋଳନ କରୁଛୁଁ। କେତେବେଲେ ଚାଷୀର ଫରରେ ସରକାରର କିଛି ତାର ନେଇନ, ଯାହା ଯୋଜନା ବି କରୁଛେ ସଫଳ ହିସାବେ ତାର ରୂପାୟନ କରି ନି ପାରବାର। ଯୋଜନା ବହୁତ କରୁଛେ, ବଳରାମ ଯୋଜନା କରୁଛେ, କାଲିଆ ଯୋଜନା କରୁଛେ, ଚାଷୀ ଉପକୃତ ହେବେ ବୋଲି, ହେଲେ ଚାଷୀ ଏଇ ଦିନ ଯାକ ଉପକୃତ ନେନ।
ଆଜ୍ଞା, ଆମର ପଦମପୁର ଏରିଆରେ ଯଦି ଧାନ ହେଲା ବେଲେ ତାର ଲାଗି ବି ଆମେ ଆନ୍ଦୋଳନ, ଧାନ ମରିଗଲା ପରେ ବୀମାର ଲାଗି ବି ଆନ୍ଦୋଳନ। ଚାଷୀକେ ସରକାର କେତେବେଳେ ବି ଥାବେ ନି ରଖବାର ଆଜ୍ଞା। ଯେନ୍ଟା ହେଲେ ବି ଆମେ ଆନ୍ଦୋଳନ କଲା ପରେ ଯାକ ହଉଛେ। ଇହାଦେ ଆମେ ଆନ୍ଦୋଳନ କଲା ପରେ ଯାକ ଇଏ ମଣ୍ଡି ଖୋଲବେ, ନଭେମ୍ବର ଡିସେମ୍ବର 1 ତାରିଖ ଯେ ଖୋଲମୁ ବୋଲିକିରି କହୁଛନ୍।
କେବେ ଧାନ ମଣ୍ଡି ଖୋଲାଯିବ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଚାଷୀ ଅଛି। କେବେ ଧାନ ମଣ୍ଡି ଖୋଲୁଛି ଏବଂ ଚାଷୀଙ୍କର ସମସ୍ୟାର ସମାଧାନ ହେଉଛି। ପଦମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।